ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ମାନେ, ବାପା ମାନେ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ କଂସାସୁର କିଭଳି ଭାବରେ ଭୟ ପାଇ ତାର ଅଷ୍ଟମଲ୍ଲମାନଙ୍କୁ ସଜେଇଛି, କିଭଳି ଭାବରେ ଭଗବାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଇଚ୍ଛା କରିଛି। ଆସନ୍ତୁ ଏବେ ଚତ୍ୱାରିଂଶ ଅଧ୍ୟାୟରେ ପ୍ରବେଶ କରିବା ଏବଂ କେଶୀ ଇତ୍ୟାଦି ଅସୁରମାନଙ୍କର ବିନାଶର କଥା ଶ୍ରବଣ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅଥ ଚତ୍ୱାରିଂଶ ଅଧ୍ୟାୟ କେଶୀ ଅସୁର ବ୍ୟୋମନାଶ ଚରିତ ଅଧ୍ୟାୟ ଚତ୍ୱାରିଂଶ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା।
ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା।
ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟାକାନ୍ତ।
ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟାକାନ୍ତ।
ଅଶ୍ୱର ପ୍ରାୟ ରୂପ ଧରି ଦେଖି ଗଗନେ ଦେବେ ଡରି।
ଅଶ୍ୱର ପ୍ରାୟ ରୂପ ଧରି ଦେଖି ଗଗନେ ଦେବେ ଡରି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
କେଶୀ ପ୍ରବେଶ କଲା ବୃନ୍ଦାବନରେ, ନିଜର ରୂପକୁ ପରିବର୍ତ୍ତନ କରି ଅଶ୍ୱର ରୂପକୁ ଧାରଣ କରିଛି। ଗଗନ ମାର୍ଗରେ ତାର ବିକଟ ସ୍ୱରୂପକୁ ଦର୍ଶନ କରି ଦେବତାମାନଙ୍କ ମନରେ ଭୟର ସଞ୍ଚାର ହେଇଛି। ମନହୁ ବେଗବନ୍ତ ହୋଇ କୋପେ ଖେଳଇ ଖୁରେ ମହି।
ମନହୁ ବେଗବନ୍ତ ହୋଇ କୋପେ ଖୋଳଇ ଖୁରେ ମହି।
କାନ୍ଧେ ଜାଡ଼ଇଲା ତମାରି, ଗଗନେ ପଡୁଅଛି ହୁରି।
କାନ୍ଧ ଛାଡ଼ଇଲା ତମାରି, ଗଗନେ ପଡୁଅଛି ହୁରି।
ବିମାନେ ବସି ଦେବତାଏ ଉଡ଼ିଣ ଗଲେ ଲାଞ୍ଜବାଏ।
ବିମାନେ ବସି ଦେବତାଏ ଉଡ଼ିଣ ଗଲେ ଲାଞ୍ଜବାଏ।
ଗୋରୁଏ ପଳାଇଲେ ଛନ୍ନେ, ପଶିଲେ ଘୋର କୁଞ୍ଜବନେ।
ଗୋରୁଏ ପଳାଇଲେ ଛରେ, ପଶିଲେ ଘୋର କୁଞ୍ଜବନେ।
କେଶୀର ନିଶ୍ୱାସ ପବନେ ଉଡ଼ିଲେ ବୃକ୍ଷ ଘୋର ଶୂନ୍ୟେ।
କେଶୀର ନିଶ୍ୱାସ ପବନେ ଉଡ଼ିଲେ ବୃକ୍ଷେ ଘୋର ଶୂନ୍ୟେ।
ବୋଲ ଆନନ୍ଦେ କୁମାର।
ହରି ବୋଲ।
କେଶୀ ତାର ବିକଟ ସ୍ୱରୂପକୁ ଧାରଣ କରି କାନ୍ଧ ଝାଡ଼ିଲା, ଖୁରାରେ ଆଘାତ କରିବାକୁ ଲାଗିଲା, ଲାଞ୍ଜରେ ଏଭଳି ଭାବରେ ପବନ ସୃଷ୍ଟି କଲା ଯେ ଦେବତାମାନଙ୍କର ବିମାନ ଶୂନ୍ୟ ପଥରେ ଯାତ୍ରା କରୁଥିବା ସମୟରେ ନିଜ ନିଜ ପଥପଥରୁ, ନିଜ ନିଜର କକ୍ଷପଥରୁ ପଥଚ୍ୟୁତ ହେଇଗଲା। ଶବଦ ଶୁଣି ମହାଘୋର ଗୋବିନ୍ଦ ହୋଇଲେ ବାହାର।
ଶବଦ ଶୁଣି ମହାଘୋର ଗୋବିନ୍ଦ ହୋଇଲେ ବାହାର।
ହରିବୋଲ ହରିବୋଲ। ଶବଦ ଶୁଣି ମହାଘୋର ଗୋବିନ୍ଦ ହୋଇଲେ ବାହାର।
ଶବଦ ଶୁଣି ମହାଘୋର ଗୋବିନ୍ଦ ହୋଇଲେ ବାହାର।
ଦେଖିଲେ ଗୋପର ବିକଳ ଶୂନ୍ୟେ ପଳାନ୍ତି ମେଘମାଳ।
ଦେଖିଲେ ଗୋପର ବିକଳ ଶୂନ୍ୟେ ପଳାନ୍ତି ମେଘମାଳ।
ଦେବେ ଗଗନ ଗଲେ ଛାଡ଼ି ଶୁଣି ଦୈତ୍ୟ ଘୋର ରଡ଼ି।
ଦେବେ ଗଗନ ଗଲେ ଛାଡ଼ି ଶୁଣି ଦୈତ୍ୟ ଘୋର ରଡ଼ି।
ଦେଖିଲେ ମଦନ ଗୋପାଳ ଅସୁର ତେଜ ଅନର୍ଗଳ।
ଦେଖିଲେ ମଦନ ଗୋପାଳ ଅସୁର ତେଜ ଅନର୍ଗଳ।
କଂସ ଆଦେଶେ ମହାବଳୀ ଲୋଡ଼ଇ ରାମ ବନମାଳୀ।
କଂସ ଆଦେଶେ ମହାବଳୀ ଲୋଡ଼ଇ ରାମ ବନମାଳୀ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଖୋଜୁଛି କେଶୀ ଦୈତ୍ୟ କୁଆଡ଼େ ଗଲେ ରାମ ଆଉ କୃଷ୍ଣ। ଗୋପପୁରରେ ବିକଟ ବିଉତ୍ପାତ, ଏଡ଼େ ବଡ଼ ବିପତ୍ତିକୁ ଭଗବାନ ଅନୁଭବ କରି ନିଜ ପୁରରୁ ବାହାରି ଆସିଲେ। ମଦନ ଗୋପାଳ ଗୋବିନ୍ଦଙ୍କର ଦର୍ଶନ କରି ଗୋପପୁରବାସୀ ଟିକେ ଆଶ୍ୱସ୍ତ ହେଉଛନ୍ତି। କେଶୀ ଦୈତ୍ୟ ଖୋଜୁଛି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ଅସୁର ବିଚାରଇ ମନେ କୃଷ୍ଣଙ୍କୁ ଦେଖିବି କେଶନେ।
ଅସୁର ବିଚାରଇ ମନେ କୃଷ୍ଣଙ୍କୁ ଦେଖିବି କେଶନେ।
ଲୁଚାଇ ଅଛି ବସୁଦେବ ମୋହର ଡରେ ପଳାଇବ।
ଲୁଚାଇ ଅଛି ବସୁଦେବ ମୋହର ଡରେ ପଳାଇବ।
ବସୁଦେବ ନିଜର ଅଷ୍ଟମ ଗର୍ଭର ସନ୍ତାନକୁ ଆଣି ଏ ଗୋପପୁରରେ ଲୁଚେଇ ଦେଇଛି ନା, ଆରେ ମୋରି ଡରରେ ଛାନିଆ ହେଇ ସେ ଗୋପପୁର ଛାଡ଼ି ପଳେଇବ। ଅସୁର ମନେ ମନେ ଏଭଳି ବିଚାର କରୁଛି। ମୁଖ ବିସ୍ତାରି ବେଗେ ଧାଇଁ ଗିଳିବି ମୁହିଁ ବେନି ଭାଇ।
ମୁଖ ବିସ୍ତାରି ବେଗେ ଧାଇଁ ଗିଳିବି ମୁହିଁ ବେନି ଭାଇ।
ହରିବୋଲ ହରିବୋଲ। ଆହା। ଏମନ୍ତେ ବିଚାରି ଆନନ୍ଦେ ମିଳିଲା ଗୋପପୁର ମଧ୍ୟେ।
ଏମନ୍ତେ ବିଚାରି ଆନନ୍ଦେ ମିଳିଲା ଗୋପପୁର ମଧ୍ୟେ।
ଗୋପ ବାଳକ ମଧ୍ୟେ ଥାଇ ଦେଖିଲେ ପ୍ରଭୁ ଭାବଗ୍ରାହୀ।
ଗୋପ ବାଳକ ମଧ୍ୟେ ଥାଇ ଦେଖିଲେ ପ୍ରଭୁ ଭାବଗ୍ରାହୀ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଇଏ ମନେ ମନେ ବିଚାର କରୁଛି, ମୁଖ ବିସ୍ତାର କରିବି, ରାମକୃଷ୍ଣ ଦୁଇ ଜଣ ଯାକଙ୍କୁ ଗର୍ଭସ୍ଥ କରିଦେବି, ଗିଳିଦେବି। ଭଗବାନ ଭାବଗ୍ରାହୀ ଗୋପ ବାଳକମାନଙ୍କ ମେଳରେ ଥିଲେ।
ଗୋଟିଏ ଗୋପ ବାଳକର କାନ୍ଧରେ ହାତ ଦେଇ ତାକୁ ଟିକେ ପଛକୁ ପେଲି ଟିକେ ଆଗକୁ ବାହାରି ଆସିଲେ। ଗୋପ କୁମର କନ୍ଧେ ହସ୍ତ ଆଗ ହୋଇଲେ ଗୋପୀନାଥ।
ଗୋପ କୁମର କନ୍ଧେ ହସ୍ତ ଆଗ ହୋଇଲେ ଗୋପୀନାଥ।
ଗୋବିନ୍ଦ କଲେ ସିଂହାନାଦ, କେଶୀ ପାଇଲା ମନେ ଖେଦ।
ଗୋବିନ୍ଦ କଲେ ସିଂହାନାଦ, କେଶୀ ପାଇଲା ମନେ ଖେଦ।
ମୁଖ ବିସ୍ତାରୀ କୋପ ଭରେ ଧାଇଁଲା ପବନ ଖରେ।
ମୁଖ ବିସ୍ତାରୀ କୋପ ଭରେ ଧାଇଁଲା ପବନ ଖରେ।
ମୁଖେ କି ପିଉଚି ଆକାଶ, ମିଳିଲା ଗୋବିନ୍ଦର ପାଶ।
ମୁଖେ କି ପିଉଛି ଆକାଶ, ମିଳିଲା ଗୋବିନ୍ଦର ପାଶ।
ଉଞ୍ଚାଇ ପଛ ବେନି ପାଦ, ପିଟିଲା ଗୋବିନ୍ଦର ହୃଦ।
ଉଞ୍ଚାଇ ପଛ ବେନି ପାଦ, ପିଟିଲା ଗୋବିନ୍ଦର ହୃଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଟିକେ କେଶୀ ଦୈତ୍ୟକୁ ଚିଡ଼େଇ ଦେଲେ, ସିଂହାନାଦ କରିଦେଲେ। ଚିଡ଼ିଗଲା ଅସୁର, ଖୁବ୍ ତୀବ୍ର ବେଗରେ ଆସିଲା, ଅଶ୍ୱର ରୂପକୁ ତ ଧାରଣ କରିଛି, ନିଜ ପଛ ଗୋଡ଼ ଦିଟା ଟେକିକିରି ଭଗବାନ ଶ୍ରୀକୃଷ୍ଣଙ୍କ ବକ୍ଷ ପ୍ରଦେଶରେ ପ୍ରହାର କଲା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଗୋବିନ୍ଦ ବଞ୍ଚାଇଲେ ତାହା ବଜ୍ର ଆଣ୍ଟ ଯାରହିଆ।
ଗୋବିନ୍ଦ ବଞ୍ଚାଇଲେ ତାହା ବଜ୍ର ଆଣ୍ଟ ଯାରହିଆ।
ଚରଣ ଧରି ବାମ କରେ, ଧରି ବାମ କରେ ପକାଇ ଦେଲେ କୋପ ଭରେ।
ଚରଣ ଧରି ବାମ କରେ ପକାଇ ଦେଲେ କୋପ ଭରେ।
ଗରୁଡ଼ ଯେନେ ନାଗ ଧରି, ଯେନେ ନାଗ ଧରି ପକାଇ ରହିଆ ବୋରି।
ଗରୁଡ଼ ଯେନେ ନାଗ ଧରି ପକାଇ ରହିଆ ବୋରି।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭାଗବତରେ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଇଏ ଭଗବାନଙ୍କର ହିଆ ଅର୍ଥାତ ହୃଦୟଟା ହେଉଛି ବଜ୍ରଠାରୁ ଆହୁରି କଠିନ। ଏ କଠିନ ହୃଦୟ ଉପରେ, କଠିନ ବକ୍ଷ ଉପରେ କେଶୀ ଯେତେବେଳେ ପ୍ରହାର କରିବାକୁ ଯାଏ, ଭଗବାନ ନିଜ ବାମ କରରେ ତାକୁ ଅଟକେଇ ଦେଲେ, ତାକୁ ଚିତପଟାଙ୍ଗ କରିକିରି ତଳେ ପକେଇଦେଲେ ଭୂମି ଉପରେ। ଗରୁଡ଼ ଯେମିତି ନାଗଙ୍କୁ ପଲଟେଇ ଦେଇ ଜଗିକିରି ବସେ ପକ୍ଷ ବିସ୍ତାର କରି, ଭଗବାନ ଜଗି ରହିଲେ ପରବର୍ତ୍ତୀ କାର୍ଯ୍ୟକ୍ରମ କେଶୀର କ'ଣ ହବ। ମା ମାନେ ବାପା ମାନେ ଟିକେ ବିଚାର କରିବେ। ଭଗବାନଙ୍କର ହୃଦୟ ଲହୁଣୀ ଠାରୁ ଆହୁରି କୋମଳ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭାଗବତରେ ଏହି ସ୍ଥାନରେ ପୁଣି ବର୍ଣ୍ଣନ କରାଯାଉଛି ଭଗବାନଙ୍କର ହୃଦୟ ଅତ୍ୟନ୍ତ କର୍କଶ, ଅତି କଠୋର। ଦୁଇଟା ଯାକ ଠିକ। ଭଗବାନଙ୍କର ତତ୍ତ୍ୱ ହିଁ ହେଉଛି ଏଇଆ, ଯୋଉଠି ଉଭୟ ବିରୋଧାଭାସ ତତ୍ତ୍ୱ ଏକତ୍ର କ୍ରିୟାଶୀଳ ହୁଏ, ହଁ ଆଉ ନାଇଁ ଦୁଇଟା ଯାକ ଯୋଉଠି ଠିକ, ସେ ହେଉଛନ୍ତି ଭଗବାନ। ତାଙ୍କ ହୃଦୟ ଅତ୍ୟନ୍ତ କୋମଳ, ପୁଣି ତାଙ୍କ ହୃଦୟ ବଜ୍ରଠାରୁ ଆହୁରି କଠିନ। ଟିକେ ଆଗକୁ ଯିବା, କ'ଣ ଘଟଣାକ୍ରମ ହେଉଛି ଜାଣିବା। ସପ୍ରେମ କହିବା, ବୋଲାନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପୁଣି କ୍ଷଣକେ ଜ୍ଞାନ ପାଇ କେଶୀ ଧାଇଁଲା ରୋଷ ବହି।
ପୁଣି କ୍ଷଣକେ ଜ୍ଞାନ ପାଇ କେଶୀ ଧାଇଲା ରୋଷ ବଇ।
ବିସ୍ତାର ଦେଖି ତାର ତୁଣ୍ଡ, କୃଷ୍ଣ ଭରିଲେ ଭୁଜ ଦଣ୍ଡ।
ବିସ୍ତାର ଦେଖି ତାର ତୁଣ୍ଡ, କୃଷ୍ଣ ଭରିଲେ ଭୁଜ ଦଣ୍ଡ।
ସର୍ପ ପଶଇ ଯେନେ ବିଳେ, ଦେଖି ହସନ୍ତି ଗୋପବାଳେ।
ସର୍ପ ପଶଇ ଯେନେ ବିଳେ, ଦେଖି ହସନ୍ତି ଗୋପବାଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆଁ କରିକି ଦୌଡ଼ି ଆସୁଥିଲା, ଭଗବାନ ନିଜ ହାତଟା ତା ପାଟି ଭିତରେ ଭର୍ତ୍ତି କରିଦେଲେ, ଥୋଡ଼ାଏ ଖଣ୍ଡେ ଦାନ୍ତ ଝଡ଼ିଗଲା। ବୋଲ ନନ୍ଦନନ୍ଦନ ଭଗବାନ କି। ଦୈତ୍ୟ କାମୁଡ଼ିଲା କର ଗୋବିନ୍ଦ, ଦାନ୍ତ ତା ଝଡ଼ିଲା ଅଧର ଗୋବିନ୍ଦ।
ଦୈତ୍ୟ କାମୁଡ଼ିଲା କର ଗୋବିନ୍ଦ, ଦନ୍ତ ତା ଝଡ଼ିଲା ଅଧର ଗୋବିନ୍ଦ।
ତପତ ଫାଳ ପ୍ରାୟ କର ଗୋବିନ୍ଦ, ଚାପି ନ ପାରିଲା ଅସୁର ଗୋବିନ୍ଦ।
ତପତ ଫାଳ ପ୍ରାୟ କର ଗୋବିନ୍ଦ, ଚାପି ନ ପାରିଲା ଅସୁର ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ଭଗବାନଙ୍କ ମୁଖରେ ହାତ ପୂରେଇ ଦେଲା, ତାକୁ ଲାଗିଲା ସତେ ଯେମିତି ତତଲା ଲୁହା ଫାଳଟି ଆଉ କିଏ ତା ଗଳା ଭିତରେ ଭର୍ତ୍ତି କରିଦେଲା କି। ଚେଷ୍ଟା କରି ମଧ୍ୟ ଭଗବାନଙ୍କ ହାତକୁ ସେ କାମୁଡ଼ି ପାରିଲା ନାହିଁ। ବୋଲ ନନ୍ଦନନ୍ଦନ ଭଗବାନ କି। ଚାପି ନ ପାରିଲା ଅସୁର, କେଶୀ ଉଦରେ କୃଷ୍ଣ କର।
ଚାପି ନ ପାରିଲା ଅସୁର, କେଶୀ ଉଦରେ କୃଷ୍ଣ କର।
କେଶୀ ଉଦରେ କୃଷ୍ଣ କର, ବଢ଼ିଲା ଯେହ୍ନେ ଗିରିବର।
କେଶୀ ଉଦରେ କୃଷ୍ଣ କର, ବଢ଼ିଲା ଯେନେ ଗିରିବର।
ଗର୍ଭ ମନ୍ଥିଲେ ବାହୁଦଣ୍ଡେ, ଖୁଆ ଯେ ସନେ ଦଧି ଭାଣ୍ଡେ।
ଗର୍ଭ ମନ୍ଥିଲେ ବାହୁଦଣ୍ଡେ, ଖୁଆ ଯେ ସନେ ଦଧି ଭାଣ୍ଡେ।
ନିରୋଧ ହୋଇ କଣ୍ଠ ଦ୍ୱାର, ବିସ୍ତାର କରି ଚାରି ଖୁର।
ନିରୋଧ ହୋଇ କଣ୍ଠ ଦ୍ୱାର, ବିସ୍ତାର କରି ଚାରି ଖୁର।
ବେଗେ ଛାଡ଼ିଲା ମଳମୂତ୍ର, ପଡ଼ି ହୋଇଲା ମୂରୁଛିତ।
ବେଗେ ଛାଡ଼ିଲା ମଳମୂତ୍ର, ପଡ଼ି ହୋଇଲା ମୂରୁଛିତ।
ବେନି ଲୋଚନ କଲା ସ୍ଥିର, ଜୀବନ ଛାଡ଼ିଲା ଅସୁର।
ବେନି ଲୋଚନ କଲା ସ୍ଥିର, ଜୀବନ ଛାଡ଼ିଲା ଅସୁର।
ଜୀବନ ଛାଡ଼ିଲା ଅସୁର, ଜୀବନ ଛାଡ଼ିଲା ଅସୁର।
ଜୀବନ ଛାଡ଼ିଲା ଅସୁର, ଜୀବନ ଛାଡ଼ିଲା ଅସୁର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଆହା ହା, ଇଏ କି କଥା ହେଲା! ଭଗବାନଙ୍କର ସୁନ୍ଦର ହସ୍ତଟି ଗିରିର ଶୃଙ୍ଗ ପରି ତା ଗର୍ଭ ଭିତରେ ବୃଦ୍ଧି ପାଇଗଲା। ଭଗବାନ ତା ଗର୍ଭଟାକୁ ମନ୍ଥନ କରିଦେଲେ, ତା କଣ୍ଠଟା ରୋଧ ହେଇଗଲା ଭଗବାନଙ୍କର ହାତ ପଶିକିରି। ବିଚରା ଆଖି ଲେଉଟେଇ, ଖୁରାକୁ ମେଲେଇ, ମଳମୂତ୍ର ଛାଡ଼ି ଜୀବନ ଛାଡ଼ିଦେଲା। ଦେଖନ୍ତି ସ୍ୱର୍ଗେ ଦେବତା ଏ ପଶିଲା ଗୋବିନ୍ଦର ଦେହେ, ପାଚିଲା ଫୁଟି ପ୍ରାୟ ହୋଇ ଅସୁର ପଡ଼ିଲା ମିଳାଇ ତାହାର ଗର୍ଭୁ ଦାମୋଦର ଏଇ ଆଣିଲେ ନିଜ କର। ବୋଲାନନ୍ଦେ କମାର।
ହରି ବୋଲ।
ଭଗବାନ ସ୍ୱୟଂ ତାଠାରେ କରୁଣା କରି ତାକୁ ଉଦ୍ଧାର କଲେ। ନିଜ ଶରୀରରେ ତାର ପଞ୍ଚପ୍ରାଣକୁ ଏକତ୍ର କରିନେଲେ। ଦେଖି ଆନନ୍ଦ ଦେବତାଏ ଆକାଶେ କଲେ ଜୟ ଜୟ।
ଦେଖି ଆନନ୍ଦ ଦେବତାଏ ଆକାଶେ କଲେ ଜୟ ଜୟ।
ପୁଷ୍ପ ବରସିଲେ ଗହଳ, ସ୍ତୁତି କରନ୍ତି ଦେବ ବଳ।
ପୁଷ୍ପ ବରସିଲେ ଗହଳ, ସ୍ତୁତି କରନ୍ତି ଦେବ ବଳ।
କେଶୀ ମରଣ ଦେଖି ହସି ଆସି ମିଳିଲେ ଦେବ ଋଷି।
କେଶୀ ମରଣ ଦେଖି ହସି ଆସି ମିଳିଲେ ଦେବ ଋଷି।
ଏକାନ୍ତେ ଦେଖି ନରହରି, ସ୍ତୁତି କରନ୍ତି ପାଦେ ପଡ଼ି।
ଏକାନ୍ତ ଦେଖି ନରହରି, ସ୍ତୁତି କରନ୍ତି ପାଦେ ପଡ଼ି।
ଉଠି ଗୋବିନ୍ଦ ମୁଖ ଚାହିଁ, ବୋଲନ୍ତି ଶିରେ କର ଦେଇ। ହରି
ଗୋବିନ୍ଦ ମୁଖ ଚାହିଁ, ବୋଲନ୍ତି ଶିରେ କର ଦେଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ଏ ଅପୂର୍ବ କୃତ୍ୟ, ଏହାକୁ ଦର୍ଶନ କରି ଦେବର୍ଷି ନାରଦ ସ୍ୱର୍ଗ ମାର୍ଗରୁ ଭଗବାନଙ୍କ ପାଖକୁ ଆସି ପାଦ ତଳେ ପ୍ରଣାମ କଲେ, ଅନେକ ସ୍ତୁତି କଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମହିମା। ଏପରି ମହିମାବନ୍ତ ମହାପ୍ରଭୁଙ୍କର ଏ ସୁନ୍ଦର କଥାବସ୍ତୁକୁ ଶ୍ରବଣ କରୁ କରୁ ସମୟ କହୁଛନ୍ତି ଆଜି ପାଇଁ ଏଇଠି ବିରାମ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେଇ ମହାପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତ ହେବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନଙ୍କର
ଜୟ।